ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟ ଆମ ଆପଣମାନଙ୍କୁ ସମସ୍ତଙ୍କୁ ଚମତ୍କୃତ କରିଛି ଏବଂ ଦଳର ମଜବୁତ କରିବା ପାଇଁ, ଦଳ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ର, ଦଳକୁ ଦୁର୍ବଳ କରିବା ପାଇଁ ହେଉଥିବା ଯୋଜନାକୁ ପଣ୍ଡ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ତଥ୍ୟ ଥିଲା, ସେଇ ତଥ୍ୟ ଆଧାରରେ ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସର୍ବମାନ୍ୟ ନେତା ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଭାବରେ ସଶକ୍ତ କରିବ। ଦଳରେ ସବୁବେଳେ ଶୃଙ୍ଖଳା ହିଁ ସବୁବେଳେ ଗୋଟିଏ ରାଜନୈତିକ ଦଳକୁ ଶୃଙ୍ଖଳିତ କରିଥାଏ, ମଜବୁତ କରିଥାଏ। ତୃଣମୂଳ ସ୍ତରର କର୍ମୀ ସମସ୍ତେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, ଶ୍ରଦ୍ଧା ଅଛି, ତାଙ୍କ ନିଷ୍ପତ୍ତିକୁ ସମସ୍ତେ ମାନିନେବେ।
ନା, କିନ୍ତୁ କଥା ହଉଛି ଆପଣଙ୍କ ଜିଲ୍ଲାର ଯେତେବେଳେ କଣ ଆଣ୍ଟିବାୟୋଟିକ୍ ଆକ୍ଟିଭିଟି କରୁଥିଲେ ଅରବିନ୍ଦ ମହାପାତ୍ର?
ସେ ତଥ୍ୟ ନବୀନ ପଟ୍ଟନାୟକ ପାଖରେ ଅଛି। ସେ ଦଳର ସିକ୍ରେସି, ଆମେ ତ ମିଡ଼ିଆରେ କହିପାରିବୁନି। ନବୀନ ବାବୁ ତାଙ୍କ ପାଖରେ ଥିବା ତଥ୍ୟ ଅନୁସନ୍ଧାନର ଆଧାରରେ ସେ ନିଷ୍ପତ୍ତି ନେଇଥିଲେ।
ବିଜେଡି ମେନ୍ ଅପୋଜିସନରେ ଅଛି, ପଲିଟିକାଲ ପାର୍ଟି ହିସାବରେ ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ଼ ଦଳ, ସେ ଭୋଟ ସେୟାରିଂ ଅଧିକ ଭୋଟ ପାଇଥିଲା। କିନ୍ତୁ କଥା ହଉଛି ଯେତେବେଳେ ସେକେଣ୍ଡ ପୋଜିସନରେ ବିଜେଡି ଅଛି ମେନ୍ ଅପୋଜିସନରେ, ତା ଭିତରେ ଦି ଜଣଙ୍କୁ ସସ୍ପେଣ୍ଡ କରାଯାଉଛି, କଣ ଆପଣ ଅନୁମାନ କରୁଛନ୍ତି ଧ୍ରୁବ ବାବୁ?
ଦଳକୁ ମଜବୁତ କରିବା ପାଇଁ, ଦଳକୁ ଅଧିକ ସଂଗଠିତ କରିବା ପାଇଁ, ଦଳକୁ ଅଧିକ ଲୋକମାନଙ୍କ କାମ କରିବା ପାଇଁ ଶକ୍ତି ଯୋଗାଇବା ପାଇଁ ଦଳର ଡିସିପ୍ଲିନ ଆବଶ୍ୟକତା ଅଛି।
ଏଇ ଯୋଉ ଆକ୍ସନ ଦଳକୁ ସଶକ୍ତ କରିବ ନା ଦଳକୁ ଦୁର୍ବଳ କରିବ?
ନିଶ୍ଚିତ ଭାବରେ ସଶକ୍ତ କରିବ। ଦଳରେ ସବୁବେଳେ ଶୃଙ୍ଖଳା ହିଁ ସବୁବେଳେ ଗୋଟିଏ ରାଜନୈତିକ ଦଳକୁ ଶୃଙ୍ଖଳିତ କରିଥାଏ, ମଜବୁତ କରିଥାଏ।
ବରିଷ୍ଠ ନେତା ଗଣେଶ୍ୱର
କିନ୍ତୁ ସାର୍, ଏଇ ଯୋଉ ବର୍ତ୍ତମାନ ଦି ଜଣ ବିଧାୟକଙ୍କୁ ଯୋଉ ଭଳିଆ ସସ୍ପେଣ୍ଡ କରାଗଲା, ଦଳ ଧୀରେ ଧୀରେ କମି କମି ଯାଉଛି। ତ ଦଳରେ ଏମିତି ବି ବିଧାୟକ ସଂଖ୍ୟା 50, ତେଣୁ ତା ଭିତରେ ଏମିତି ସସ୍ପେଣ୍ଡ କରିବାଟା ଦଳ ପାଇଁ ଗୋଟେ ହାନିକାରକ ହବନି?
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ଆପଣମାନଙ୍କୁ ଚମକେଇ ଦେଲା ଭଳିଆ ନିଷ୍ପତ୍ତି ନେଇଥାନ୍ତି ଏବଂ ନବୀନ ପଟ୍ଟନାୟକ ସବୁବେଳେ ଦଳକୁ ମଜବୁତ କରିବା ପାଇଁ ତାଙ୍କ ନିଷ୍ପତ୍ତି ସବୁବେଳେ ସହାୟକ ହେଇଥାଏ। ତେଣୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟ ଆମ ଆପଣମାନଙ୍କୁ ସମସ୍ତଙ୍କୁ ଚମତ୍କୃତ କରିଛି ଏବଂ ଦଳର ମଜବୁତ କରିବା ପାଇଁ, ଦଳ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ର, ଦଳକୁ ଦୁର୍ବଳ କରିବା ପାଇଁ ହେଉଥିବା ଯୋଜନାକୁ ପଣ୍ଡ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଯେଉଁ ତଥ୍ୟ ଥିଲା, ସେଇ ତଥ୍ୟ ଆଧାରରେ ସେ ଯାହା ନିଷ୍ପତ୍ତି ନେଇଛନ୍ତି, ଦଳର ସର୍ବମାନ୍ୟ ନେତା ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
କେନ୍ଦ୍ରାପଡ଼ାରେ ବିଜେଡି ବିରୋଧୀ କିଛି କାର୍ଯ୍ୟକଳାପ ହଉଥିଲା, ଯୋଉଥିପାଇଁ କି
ମୁଁ ଥରେ ଆପଣଙ୍କୁ କହିଲି, ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇନକ୍ୱାରି କରିକି ନେଇଛନ୍ତି, ତଥ୍ୟ ଆଧାରରେ ନେଇଛନ୍ତି, ତାଙ୍କ ପାଖରେ ଯଥେଷ୍ଟ ଇନଫର୍ମେସନ ଅଛି ଏବଂ ସେ ଆଧାରରେ ସେ ନିଷ୍ପତ୍ତି ନେଇଛନ୍ତି।
କୁହାଯାଉଥିଲା ସନା ମହାକୁଡ଼ଙ୍କୁ ଜବରଦସ୍ତି ଡରେଇ ଧମକେଇ ବିଜେଡି ଟିକେଟ ଦେଇଥିଲା, ତାଙ୍କୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିଥିଲା। ସେଥିପାଇଁ ଯେତେବେଳେ ବିଜେପି ସରକାର ଗଲା, ସନା ମହାକୁଡ଼ ଦଳ ଛାଡ଼ିଦେଲା, ଦଳ ବିରୋଧୀ ହେଇଗଲେ।
ସନା ମହାକୁଡ଼ 2 ଦିନ ତଳେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଦଳ ବାବଦରେ, ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଛନ୍ତି। ତେଣୁ ଆମର ଦଳର ସର୍ବୋଚ୍ଚ ନେତା, ଦଳର ସଭାପତିଙ୍କ ପାଖରେ ଦଳର ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତୃମଣ୍ଡଳୀଙ୍କର ସମ୍ପର୍କରେ ତଥ୍ୟ ଥାଏ। ଆମେ କିଏ କ'ଣ କାମ କରୁଛୁ ସେ ସବୁ ଜାଣନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ତଥ୍ୟ ଅଛି, ଦଳକୁ ମଜବୁତ କରିବା ପାଇଁ ସେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତି। ଏ ନିଷ୍ପତ୍ତି ମଧ୍ୟ ଭାବିଚିନ୍ତିକି ନେଇଛନ୍ତି।
ମୁଖ୍ୟମନ୍ତ୍ରୀ welcome କଲେ ଭାରି ଭଲ ଲାଗେ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ଭାରି ଭଲ ଲାଗେ।